ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷମାନେ ଆଗତ ଭବିଷ୍ୟତ କରିଛନ୍ତି, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି, ଆଉ ଯାହା ସତ୍ୟ ନ ହୋଇଛି କେବଳ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଆଗକୁ ସତ୍ୟ ନ ହେଉ। କାହିଁକିନା ଏ ସତ୍ୟକୁ ସ୍ୱୀକାର କରିବା ପାଇଁ ଏ ଶରୀର, ଏ ଧୈର୍ଯ୍ୟ ଥିବ ତ? କାହିଁକିନା ଅକାଟ୍ୟ ବାକ୍ୟ କେବେ ଅସତ୍ୟ ନୁହେଁ, କିନ୍ତୁ ସେ ସମୟ ଦେଖିବା ପାଇଁ ଆମର ଧୈର୍ଯ୍ୟ ଥିବା ଦରକାର। ତେଣୁକରି ସେଥିପାଇଁ ଆଗତ ଭବିଷ୍ୟତ ପଞ୍ଚସଖାମାନେ ବହୁ ପୂର୍ବରୁ କରିଛନ୍ତି। ତ ଏମିତି ସମୟ ଏକ ଆସିବ, ଯେଉଁ ସମୟ ଭିତରେ ମଣିଷ ରୋଗଗ୍ରସ୍ତ ହେବ, ଘରେ ଘରେ ରୋଗ ହେବ। କେଉଁ ରୋଗ ହେବ? ତ ଲେଖା ହୋଇଛି ବଡ଼ ସୁନ୍ଦର ଭାବରେ, କହିଲେ ମଧୁମେହ ରୋଗ ପୁଣି ଘରେ ଘରେ ହେବ, ରକ୍ତଚାପ ରୋଗେ ପ୍ରାଣୀ ଦେହ ନାଶ ଯିବ। ଏମିତି ସମୟ ଆସିବ ଯେଉଁ ସମୟରେ ମଧୁମେହ ବା ଯାହାକୁ ଆଜିକାଲି ବିଜ୍ଞାନ ଯୁଗରେ ଡାଇବେଟିସ୍ ବୋଲି କହୁଛନ୍ତି, ଏଇ ଡାଇବେଟିସ୍ ରୋଗ ଘରେ ଘରେ ହେବ। ସମସ୍ତଙ୍କ ଘରେ ଯାହା ବି ହେଲେ ଗୋଟେ ଡାଇବେଟିସ୍ ରୋଗୀ ଥିବ। ଆଉ ଯାହା ଘରେ ନାହାନ୍ତି, ପ୍ରଭୁଙ୍କ ଇଚ୍ଛାରେ ପ୍ରାର୍ଥନା କରନ୍ତୁ ଏ ରୋଗ ଆମ ଘରେ ନ ହେଉ। କାହିଁକି ନା ଏ ସବୁ ମିଠା ତିକ ନାଶ ହୋଇଯାଏ ଶରୀରରୁ। ତେଣୁ ମଧୁମେହ ରୋଗୀ ଘରେ ଘରେ ସମସ୍ତଙ୍କର ବାହାରିବେ। ଅର୍ଥାତ୍ ସମସ୍ତେ ମଧୁମେହ ରୋଗୀ ଗୁଡ଼ିକ ଏମିତି ହୋଇଯିବେ, ମିଠା ପ୍ରତି ଦୂରରେ ରହିବେ। ଅର୍ଥାତ୍ କଳିଯୁଗର କରାଳ ଗତିରେ ମିଠା ତ ଖାଇବେ ନାହିଁ, ଖାଇବେ ନାହିଁ। ଏମିତି ଡାଇବେଟିସ୍ ଆସିଲା ଯେ ମିଠା ଦିପଦ କଥା କହିବାକୁ ବି ମଣିଷ ଡରିବ। ଇଏ ଡାଇବେଟିସ୍ର ପ୍ରଭାବରୁ ଭଲ କଥା ଆଉ ଶୁଣିବାକୁ ମିଳିବନି, ମିଠା କଥା ଆଉ କିଏ କାହା ମଧ୍ୟରେ ନଥିବ। ତ କହିବାର ତାତ୍ପର୍ଯ୍ୟ, ମଧୁମେହ ରୋଗ ଏମିତି ଗ୍ରାସ କରିବ, ଘର ଘରେ ସୃଷ୍ଟି ହେବ। ଖାଲି ସେତି ନୁହଁ, ରକ୍ତଚାପ ରୋଗୀ ପୁଣି ପ୍ରାଣୀ ଦେହ ନାଶ ଯିବ। ଡାଇବେଟିସ୍ ପୁଣି ରକ୍ତଚାପ କହିଲେ ବ୍ଲଡ଼ ପ୍ରେସର, ଏ ରୋଗ ଘରେ ଘରେ ହେବ। ଯାହାକୁ ଦେଖିବ ହାଇ ବିପି, ଯାହାକୁ ଦେଖିବ ଲୋ ବିପି, ଅର୍ଥାତ୍ ପୁଣି ଡାଇବେଟିସ୍ର ଏ ଘରେ ଘରେ ସବୁ ଏହି ରୋଗମାନ ସବୁ ସୃଷ୍ଟି ହେବ। ଖାଲି ସେତିକି ନୁହଁ, ମହାପୁରୁଷମାନେ ଅନେକ ବର୍ଷ ପୂର୍ବରୁ କହିଲେ। ତ ଆପଣ କହିବେ, ଆପଣ ରୋଗ କଥା କହୁଛନ୍ତି, ଏହାର ତ ନିରାକରଣ କଥା କହୁନାହାନ୍ତି, ଆଉ ରୋଗ କଥାର କାହିଁକି ତ ପ୍ରତିଷେଧ କଥା ନା। ମହାପୁରୁଷମାନେ ଯାହା ଲେଖିଛନ୍ତି ଆମେ ଆପଣମାନଙ୍କ ଆଗରେ ପ୍ରକାଶ କରୁଛୁ, କେବେ ଅସତ୍ୟ କଥା କହିବୁ ନାହିଁ। ଏ ମାଳିକା କେବଳ ଆପଣଙ୍କୁ ସତର୍କ କରିବା ପାଇଁ, ଭୟଭୀତ କରିବା ପାଇଁ ନୁହଁ। ଯେତେବେଳେ ଯାହା ହେବ ସେ କଥା ଠିକ୍, କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କୁ କହି ରଖିବି, ସତର୍କ ହେବା କ'ଣ ଭୁଲ? ଅର୍ଥାତ୍ କୁହାଯାଏ ଆଧ୍ୟାତ୍ମିକତା ଭିତରେ ଆଧ୍ୟାତ୍ମିକତାରୁ ଶ୍ରେଷ୍ଠ ଆଉ ସଂସାର ଭିତରେ କେହି ନାହିଁ, ଆଉ ନିଜକୁ ସଜାଡ଼ି ଦେବା ଠାରୁ ମହତ୍ତ୍ୱ ଗୁଣ ଆଉ ସଂସାର ଭିତରେ କିଛି ନାହିଁ। ତେଣୁ ଆପଣମାନେ ନିଜକୁ ସଜାଡ଼ିବାକୁ ଚେଷ୍ଟା କରିବା ପାଇଁ ଏଇ କେଇ ପଦ କଥା। ତ କୁହାଯାଏ, ଆପଣ କହିବେ ଏହାର ପ୍ରତିକାର କ'ଣ? ରୋଗ ଯଦି ହେବ, ଅର୍ଥାତ୍ ଇଏ ଭୟ କାହିଁକି ସୃଷ୍ଟି କରୁଛନ୍ତି? ଯାହା ହେବ ହେବ, କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ତାକୁ ତ କେବେ ଜୀବନରେ ଭୟ ଆସେ ନାହିଁ। ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଭାଗବତ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଅର୍ଥାତ୍ ପ୍ରଭୁଙ୍କ ଚରଣକୁ ଯେଉଁମାନେ ଚିନ୍ତା କରୁଛନ୍ତି ତାଙ୍କର ଭୟ କେବେ ବି ଆସେ ନା। ଯାହା ଯେତେବେଳେ ହେବ ପ୍ରଭୁଙ୍କ ଇଚ୍ଛାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଅର୍ଥାତ୍ କଳିଯୁଗ କରାଳ ଗତିରେ ପୁଣି କ'ଣ ହେବ? କହିଲେ ଧର୍ମକୁ ନ ମାନି ଅଧର୍ମରେ ଯେ ଗମନ, ତାମ୍ବୁଳ ଖାଇଣ ପୂଜା କହୁଥିବେ ଜ୍ଞାନ। ଅର୍ଥାତ୍ ଏମିତି ସମୟ ଆସିବ, ଧର୍ମକୁ ମାନିବେ ନାହିଁ, ଅଧର୍ମ ଆଡ଼େ ଲୋକ ଗତି କରିବେ, ନାନାଦି ପ୍ରକାର ଗାଳିଗୁଲଜ କରି ସାଧୁ ସନ୍ତମାନଙ୍କୁ ଗାଳିଗୁଲଜ କରିବେ, ହତ୍ୟା ମଧ୍ୟ କରିଦେବେ। ତା ସହିତ ତାମ୍ବୁଳ ଖାଇଣ ପୂଜା କରୁଥିବେ, ଅର୍ଥାତ୍ ତାମ୍ବୁଳ ଖାଇକି ଉଚ୍ଚିଷ୍ଟ ପାଟିରୁ ଚିପ ବାହାରୁଥିବ, ମନ୍ତ୍ର ଉଚ୍ଚାରଣ କରୁଥିବେ, ଆଉ ତା ସହିତ ଜ୍ଞାନ ମଧ୍ୟ ଅନେକ କହୁଥିବେ ପାନ ଗୋଟେ ଗୋଟେ ଖାଇକି। ଅର୍ଥାତ୍ ଏମିତି ସମୟ ଆସିବ। ତେଣୁ ଆପଣମାନଙ୍କର କୁହାଯାଏ ଯେଉଁ ସମୟ ଭିତରେ ମହାପୁରୁଷ ଲେଖିଥିଲେ ଯେ କଳିର କରାଳ ଗତିରେ ଇଏ ବିଚିତ୍ର ଗତି ସମସ୍ତ ପ୍ରାଣୀମାନଙ୍କର ହେବ। ଆଉ ଯେଉଁମାନେ ଟିକେ ଅହଙ୍କାରୀ ସେମାନେ କହିବେ ଭାରି ଜ୍ଞାନ କହିଲା ବାଲାଟା, ହଁ ଭାରି କଥା କହୁଛି। ତେଣୁକରି ଆ ଭିତରେ କିଛି ଏ ମାଳିକା ହେଉଛି ଆପଣମାନଙ୍କୁ ସତର୍କ କରିବା ପାଇଁ, ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ଆମେ ଟିକେ ସଜାଡ଼ି ହେଇଯିବା, ଏତିକି ତ କଥା। ପ୍ରଭୁଙ୍କୁ ଚିନ୍ତା କରିବା, ବିଶ୍ୱର ମହାମାରୀ ମହାଦୁଃଖ ଦୂର ହେଇଯାଉ, ସମସ୍ତଙ୍କ ଜୀବନ ସହିତ ଜୀବିକା ଆଗକୁ ବଢ଼ୁ, ଏତିକି କେବଳ ପ୍ରାର୍ଥନା କରିବା। ସମସ୍ତେ ସମସ୍ତଙ୍କୁ ଟିକେ ସାହାଯ୍ୟ କରିବାର ମନୋବୃତ୍ତି ଆଜିର ଭାବଧାରା ଆଉ ଚିନ୍ତାରେ ରଖିବା, ଏଇ କଥା ଯେମିତି ଚିନ୍ତା କରିବା। ଆଉ ସାହାଯ୍ୟ ବି ଗୋଟିଏ ଏମିତି ଶବ୍ଦ, ଯାହାକୁ କରିବେ ସିଏ ଭୁଲିଯିବ, ଆଉ ଯାହାକୁ ନ କରିବେ ସାରା ଜୀବନ ମନେ ରଖିବ। ତେଣୁ ସେଥିପାଇଁ ଆପଣମାନେ କାମନା ଶୂନ୍ୟ ହୋଇ କାହାଠୁ ପାଇବାର ଆଶା ରଖି ସାହାଯ୍ୟ କରନ୍ତୁ ନାହିଁ, ସମସ୍ତଙ୍କୁ ସମସ୍ତେ ସାହାଯ୍ୟ କରନ୍ତୁ, ଏତିକି କେବଳ ଶେଷ କଥା ଆପଣମାନଙ୍କ ପାଇଁ। ତେଣୁ ମହାପୁରୁଷଙ୍କର ସେ ପବିତ୍ର ବାକ୍ୟ ପଞ୍ଚସଖାଙ୍କ ଶ୍ରୀଚରଣାରବିନ୍ଦ ତଳେ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ।